ଆଜି ଓଡ଼ିଶାର ଅନନ୍ୟ ସ୍ବେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋକର ସ୍ୱନକ୍ଷତ୍ର ଦିବସ ଅବସରରେ ଜନ୍ମପୀଠ ହରିପୁରଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏତଦ୍ଭିନ୍ନ ହରିପୁର ହାଟଠାରେ ନୂଆ ଆଲୋକ ଅନୁଷ୍ଠାନର ନୂତନ କାର୍ଯ୍ୟାଳୟକୁ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ଫୌଜି ତଥା ଯାଜପୁରର ସୁନାମଧନ୍ୟ ଅନୁଷ୍ଠାନ ଓଡ଼ିଆଣୀର ପ୍ରତିଷ୍ଠାତା ଦିଲ୍ଲୀପ ପଣ୍ଡା ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଚଣ୍ଡିଖୋଲ ସ୍ଥିତ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଓ ନୂଆ ଆଲୋକ ମିଳିତ ସହଯୋଗରେ ଏହି ଚକ୍ଷୁ ଶିବିରରେ 150ରୁ ଅଧିକ ଚକ୍ଷୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ 30 ଜଣିଆ ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସେମାନଙ୍କ ଅନୁଷ୍ଠାନ ଅପରେସନ କରିବାକୁ ନେତ୍ର ମନ୍ଦିର ପଠାଯାଇଥିଲା। ଆଜି ଅନୁଷ୍ଠାନର ଜନ୍ମ ଦିବସ ଅବସରରେ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଅନୁଷ୍ଠାନର ଉପସଭାପତି ବଳଦେବ ଦାସ ଯାଜପୁର ଡାକ୍ତରଖାନା ଯାଇ ନିଜର ମୂଲ୍ୟବାନ ରକ୍ତଦାନ କରିଛନ୍ତି। ଅପରପକ୍ଷେ ସମାଜସେବୀ ତଥା ନୂଆ ଆଲୋକ କାର୍ଯ୍ୟାଳୟର ଉଦ୍ଘାଟକ ଦିଲ୍ଲୀପ ପଣ୍ଡାଙ୍କୁ ନୂଆ ଆଲୋକ ତରଫରୁ ଉତ୍କଳ ସାରସ ସେବା ସମ୍ମାନ 2021 ଓ ସମାଜସେବୀ ତଥା ଚକ୍ଷୁ ହସ୍ପିଟାଲ ଉନ୍ନୟନ ଅଧିକାରୀ ଜାହିରୁଦ୍ଦିନ ଶାହାଙ୍କୁ ଶାଶ୍ୱତ ସେବା ସମ୍ମାନ 2021 ପ୍ରଦାନ କରାଯାଇ ମାନପତ୍ର ଉପଢୌକନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନରସିଂହପୁର ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ନାୟକ ଯୋଗଦାନ କରି ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆ ଆଲୋକର ଶୁଭେଚ୍ଛୁ ସୁରେଶ କର, ଶିକ୍ଷିକା ଗାୟତ୍ରୀ ନାୟକ ପ୍ରମୁଖ ଉକ୍ତ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାରେ ସାହାଯ୍ୟ କରିଥିଲେ। ଇତ୍ୟବସରରେ ନୂଆ ଆଲୋକ ଦ୍ୱାରା ଦହି ସରବତ ଛତ୍ର କରାଯାଇ ଅନ୍ୟୁନ 500ରୁ ଅଧିକ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଯାଜପୁରରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।